ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ବିଲକୁଲ ନୂଆ ପ୍ରକାର ସହଜ ଆଉ ଅତି ଚଟପଟା ଜଳଖିଆର ରେସିପି ନେଇକି ଆସିଛି। ଏହି ଜଳଖିଆ ସହିତ ମୁଁ ଗୋଟେ ପ୍ରକାର ଚଟଣିର ରେସିପି ମଧ୍ୟ ସେୟାର କରିଛି, ଯାହାକୁ ବନେଇବା ବହୁତ ସହଜ ଆଉ ଖାସ୍ କରିକି ଏହି ଜଳଖିଆ ସହିତ ଏହି ଚଟଣିକୁ ଲଗେଇ ଖାଇଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ଆପଣ ଏଇ ଜଳଖିଆକୁ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ନହେଲେ ତ ଆପଣ ୟାକୁ ସକାଳ ଜଳଖିଆ ହିସାବରେ ବି ଖାଇପାରିବେ। ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ ଆଉ ବଡ଼ଠୁ ସାନ ସମସ୍ତେ ୟାକୁ ବହୁତ ପସନ୍ଦ କରିବେ। ଏଠି ମୁଁ ଆପଣଙ୍କୁ ଗୋଟେ ପିସ୍କୁ କାଟିକି ଦେଖାଉଛି ଯେ କେମିତି ହେଇଛି। ଏଠି ଦେଖନ୍ତୁ, ୟା ଭିତରେ ପୁର ମଧ୍ୟ ଅଛି ଆଉ ଏଇ ଜଳଖିଆ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଆପଣ ଏମିତି ୟାକୁ କଟ୍ କରିକି ଛୋଟ ଛୋଟ ପିସ୍ କରିକି ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇଦେବେ, ଯାହାଦ୍ୱାରା ପିଲାମାନଙ୍କୁ ଖାଇବାରେ ଇଜି ହେବ। ଏଠି ଦେଖନ୍ତୁ, ମୁଁ ଟେଷ୍ଟ କରୁ କରୁ 2 ପିସ୍କୁ ଖାଇ ନେଇଛି, ଏତେ ଟେଷ୍ଟ ହେଇଥିଲା। ତ ଆପଣ ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଏବେ ନୂଆ ପ୍ରକାର ଏଇ ଟେଷ୍ଟି ଜଳଖିଆ ବନେଇବା ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ବିରି ଚାଉଳକୁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ମୁଁ ଏଠି ଅରୁଆ ଚାଉଳ ନେଇଛି, ଯେଉଁଟା ପିଠା ଚାଉଳ, ସେଇ ଅରୁଆ ଚାଉଳକୁ ନେଇଛି। 3 କପ୍ ଅରୁଆ ଚାଉଳ ନେବେ। ତା ସହିତ ମୁଁ ଏଠି 4 ଛୋଟ ଚାମଚ ବିରି ନେଇଛି ଆଉ ୟାକୁ ରାତି ସାରା ପାଣିରେ ଏମିତି ବତୁରେଇକି ରଖିଥିଲି। ଆପଣ ୟାକୁ 7ରୁ 8 ଘଣ୍ଟା ମଧ୍ୟ ପାଣିରେ ବତୁରେଇକି ତାପରେ ୟାକୁ ୟୁଜ୍ କରିପାରିବେ। ଏଠି ବିରି ଚାଉଳ ପୁରା ଭଲ ଭାବରେ ଫୁଲି ଯାଇଛି। ତ ଏବେ ୟାକୁ 2-3 ଥର ପାଣି ପକାଇକି ଭଲ ଭାବରେ ୱାଶ୍ କରିନେବା। ଏଠି ମୁଁ ଏହାର ଏକ୍ସେସ୍ ପାଣିକୁ ମଧ୍ୟ ବାହାର କରି ନେଇଛି। ଏବେ ୟାକୁ ବ୍ଲେଣ୍ଡ କରିବା। ତ ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେବେ, ତାପରେ ଏଥିରେ ବିରି ଆଉ ଚାଉଳକୁ ଆଡ଼୍ କରିନେବେ। ତାପରେ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବେ। ତାପରେ ୟାକୁ ଭଲ ଭାବରେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବେ। ଏଠି ବ୍ଲେଣ୍ଡ ହେଇଯାଇଛି, ଏମିତି ପୁରା ଚିକଣ କରିକି ବାଟି ନେବେ। ତାପରେ ୟାକୁ କଭର୍ କରିକି ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ତ ମୁଁ ୟାକୁ ଓଭରନାଇଟ୍ ପାଇଁ ଏମିତି କଭର୍ କରିକି ରଖିଦେଇଥିଲି। ଆପଣ ଚାହିଁଲେ 7ରୁ 8 ଘଣ୍ଟା ମଧ୍ୟ ଏମିତି କଭର୍ କରିକି ଛାଡ଼ିଦେବେ, ଯାହାଦ୍ୱାରା ବ୍ୟାଟର ପୁରା ଭଲ ଭାବରେ ଫୁଲିଯିବ। ଆଉ ଗରମ ଦିନରେ ୟାକୁ ଫର୍ମେଣ୍ଟ ହେବା ପାଇଁ କମ୍ ସମୟ ଲାଗିଥାଏ, କିନ୍ତୁ ଶୀତ ଦିନରେ ୟାକୁ ଫର୍ମେଣ୍ଟ ହେବା ପାଇଁ ଟିକେ ବେଶୀ ସମୟ ଲାଗିବ। ତ ସେଥିପାଇଁ ଆପଣ ଦେଖିକି ୟାକୁ ଆଡ଼ଜଷ୍ଟ କରିବେ। ନେକ୍ସଟ ଡେ ଏଠି ବ୍ୟାଟର ପୁରାପୁରି ଭଲ ଭାବରେ ପୁରା ଫର୍ମେଣ୍ଟ ହେଇଯାଇଛି, କେତେ ଭଲ ସେଠି ଫୁଲିଛି। ତ ମୁଁ ୟାକୁ ରାତି ସାରା ପାଇଁ ରଖିଦେଇଥିଲି। ତ ଏଠି ଦେଖନ୍ତୁ କେତେ ଭଲ ଭାବରେ ପୁରା ଫୁଲି ଯାଇଛି। ତ ଏବେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବେ। ତାପରେ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବେ। ଯେହେତୁ ବ୍ୟାଟର ପୁରାପୁରି ଥିକ୍ ଅଛି, ତ ସେଥିପାଇଁ ୟାକୁ ଟିକେ ପତଳା କରିବା ପାଇଁ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି, ନର୍ମାଲ୍ ପାଣି ଅଛି। ଆଉ ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେନି, ଯେମିତି ଇଡ଼ଲି ପାଇଁ ବ୍ୟାଟରର କନସିଷ୍ଟେନ୍ସି ରହିଥାଏ ସେଇଭଳିଆ ରଖିବେ। ବେଶୀ ୟାକୁ ପତଳା କରିବେନି କି ବେଶୀ ବି ଥିକ୍ କରିବେନି। ତ ଇଡ଼ଲି ପାଇଁ ଯେଉଁ ଭଳିଆ ବ୍ୟାଟରର କନସିଷ୍ଟେନ୍ସି ରହିଥାଏ ସେଇଭଳିଆ ୟାର କନସିଷ୍ଟେନ୍ସି ରଖିବେ। ତ ଏଠି ବ୍ୟାଟର ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଥିରେ ଚଟନି ପ୍ରିପେୟାର କରିବା। ଚଟନି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ଚିନା ବାଦାମ ନେଇଛି। ତ କଞ୍ଚା ଚିନା ବାଦାମକୁ ଗୋଟେ ପ୍ୟାନ୍ରେ ପକାଇବେ, ତାପରେ ଲୋ ଫ୍ଲେମ୍ରେ ୟାକୁ ଭାଜି ନେବେ। ତ ୟାକୁ ଏମିତି ଡ୍ରାଏ ରୋଷ୍ଟ କରିବେ। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଏମିତି ଟିକେ ଡ୍ରାଏ ରୋଷ୍ଟ କରିନେବେ। ତ ଏଠି ଦେଖନ୍ତୁ, ବାଦାମ ବି ଭଲ ଭାବରେ ପୁରା ରୋଷ୍ଟ ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତାପରେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ୟାର ଚୋପାକୁ ବାହାର କରିବେ। ଗରମ ଅବସ୍ଥାରେ ଚୋପା ବାହାରି ନଥାଏ, ତ ସେଥିପାଇଁ କମ୍ପ୍ଲିଟଲି ଥଣ୍ଡା ହେଇସାରିଲା ପରେ ୟାର ଏମିତି ଘଷି ଘଷିକି ଚୋପାକୁ ବାହାର କରିନେବେ। ତାପରେ ଏଇ ଚିନା ବାଦାମକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବେ। ଏବେ ଏଥିରେ ଆଡ଼୍ କରିବେ 4 କୋଲ ରସୁଣ। ତାପରେ ଏଥିରେ 2ଟା କଞ୍ଚା ଲଙ୍କା ପକାଇବେ। ଏବେ ଏଥିରେ ହାଫ୍ ଲେମ୍ବୁର ରସକୁ ଆଡ଼୍ କରିଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଏଥିରେ ହାଫ୍ କପ୍ ପାଣି ପକାଇକି ୟାକୁ ଭଲ ଭାବରେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବେ। ଏଠି ଚଟନି ବି ରେଡ଼ି ହେଇଯାଇଛି, ପୁରା ଚିକଣ ହେଇକି ଗ୍ରାଇଣ୍ଡ ହେଇଯାଇଛି। ତ ଏବେ ୟାକୁ ଗୋଟେ ବଲ୍କୁ ଟ୍ରାନ୍ସଫର୍ କରିନେବା। ତ ଏଠି ଚଟନିର କନସିଷ୍ଟେନ୍ସି ବହୁତ ଠିକ୍ ଅଛି, ତ ୟାକୁ ଟିକେ ପତଳା କରିବା। ତ ସେଥିପାଇଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେବେ। ତ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣିକୁ ଆଡ଼୍ କରିକି ତାପରେ ମିକ୍ସ କରିକି ଏଥିରେ ଆଡ଼୍ କରି ନେଇଛି, କାହିଁକିନା ଗ୍ରାଇଣ୍ଡିଙ୍ଗ ଜାର୍ରେ ଚଟନି ଲାଗିକି ଥିଲା, ତ ସେଥିପାଇଁ। ତ ଏବେ ଆପଣ ଦେଖନ୍ତୁ, ଏଇ ଚଟନିର କନସିଷ୍ଟେନ୍ସିକୁ ଏଇଭଳିଆ ରଖିବେ, ୟାଠୁ ବେଶୀ ପତଳା କରିବେନି। ଏଇଟା ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ଏବେ ଚଟନିରେ ତଡ଼କା ଲଗେଇବା। ତ ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଅଳ୍ପ ସୋରିଷ ଆଡ଼୍ କରିବେ। ତାପରେ ସୋରିଷକୁ ଫୁଟିବାକୁ ଦେବେ। ଏବେ ଏଥିରେ କିଛି ଭୃସୁଙ୍ଗ ପତ୍ର ଆଡ଼୍ କରିବେ ଆଉ ୟାକୁ ବି ଟିକେ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ତ ଏଠି ତଡ଼କା ରେଡ଼ି ହେଇଗଲା। ଏବେ ୟାକୁ ଏଇ ଚଟନିରେ ଆଡ଼୍ କରିନେବେ।
ତାପରେ ୟାକୁ ତଡ଼କାକୁ ଚଟନି ସହିତ ମିକ୍ସ କରିନେବେ। ଏହି ଚଟନି ବହୁତ ଟେଷ୍ଟ ଲାଗିଥାଏ, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଏଠି ଆପଣ ଦେଖନ୍ତୁ, ଚଟନି ବି ପୁରା ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼ରେ ରଖିଦେବା। ତାପରେ ନେକ୍ସଟ ପରେ ଗୋଟେ ଫ୍ରାଏ ପ୍ୟାନ୍ ନେବେ, ଏଥିରେ 2 ଛୋଟ ଚାମଚ ରିଫାଇଣ୍ଡ ତେଲ ପକାଇବେ। ତେଲକୁ ଟିକେ ଗରମ କରି ନେବେ। ତାପରେ ଏଥିରେ ଅଳ୍ପ ଜିରା ଆଉ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ତାପରେ ଏଥିରେ ଭୃସୁଙ୍ଗ ପତ୍ର ଆଡ଼୍ କରିବେ ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ ଆଡ଼୍ କରିବେ 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ 1/3 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ଲୋ ଫ୍ଲେମ୍ରେ ଜଷ୍ଟ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଏଇ ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ତ ଏବେ ଏଥିରେ ସିଝା ଆଳୁକୁ ଆଡ଼୍ କରିବା। ତ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାପରେ ୟାକୁ ମ୍ୟାସ୍ କରି ନେଇଛି। ତ ଏହି ସିଝା ଆଳୁକୁ ଆଡ଼୍ କରିନେବେ। ତାପରେ ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ। ଗ୍ୟାସ୍ ଫ୍ଲେମ୍ ଏଠି ପୁରା ଲୋ ଅଛି। ଏବେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ପିଆଜକୁ ଏମିତି ଆଳୁ ମସଲା ଉପରେ ଆଡ଼୍ କରିବେ, ଯାହାଦ୍ୱାରା ବହୁତ ଟେଷ୍ଟି ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି ଆମଚୁର ପାଉଡ଼ର ଆଡ଼୍ କରିଛି ଚଟପଟା ଟେଷ୍ଟ ପାଇଁ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ, ଆପଣ ଏଠି ଅଧା ଲେମ୍ବୁର ରସକୁ ବି ଆଡ଼୍ କରିପାରିବେ ଚଟପଟା ଟେଷ୍ଟ ପାଇଁ। ତାପରେ ଏସବୁକୁ ଭଲ ଭାବରେ ପୁରା ମିକ୍ସ କରିନେବେ। ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବେ ଆଉ ୟାକୁ ବି ମିକ୍ସ କରିନେବେ। ତାପରେ ୟାକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମିକ୍ସ କରିକି କୁକ୍ କରିବେ, ଯାହାଦ୍ୱାରା ଆଳୁ ମସଲା ଭଲ ଭାବରେ କୁକ୍ ହେଇଯିବ। ଯେହେତୁ ଏଇଟା ସିଝା ଆଳୁ, ତ ୟାକୁ କୁକ୍ ହେବାରେ ବହୁତ ହି କମ୍ ସମୟ ଲାଗିବ। ବାସ୍ ଜଷ୍ଟ ଟିକେ ମସଲା ସବୁ ଆଡ଼୍ ହେଇଛି, ତ ସେଥିପାଇଁ ୟାକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିନେବେ। ବ୍ରେକଫାଷ୍ଟ ପାଇଁ ଆଳୁ ମସଲା ବି ପୁରା ରେଡ଼ି ହେଇଗଲା। ତ ଏବେ ୟାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ନେବା। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଠି ଆଳୁ ମସଲା ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ୟାର ଏମିତି ଟିକି ବନେଇ ନେବେ। ତ ଅଳ୍ପ କିଛି ପାର୍ଟ ଆଳୁ ମସଲାରେ ନେବେ ଆଉ ୟାକୁ ଏମିତି ଟିକେ ଚେପ୍ଟା କରିକି ୟାକୁ ଟିକି ସେପ୍ ଦେଇଦେବେ। ତ ଏଠି ସବୁ ରେଡ଼ି ହେଇଗଲା। ଏବେ ଯିବା ଫାଇନାଲ୍ ପ୍ରୋସେସ୍କୁ, ଯେଉଁଥିରେ ବ୍ରେକଫାଷ୍ଟକୁ କୁକ୍ କରିବା। ଏଠି ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ବ୍ୟାଟରର କନସିଷ୍ଟେନ୍ସିକୁ ଏତିକି ରଖିବେ, ୟାଠୁ ବେଶୀ ପତଳା କରିବେନି। ତ ଫାଇନାଲ୍ ପ୍ରୋସେସ୍ରେ ଏବେ ବ୍ରେକଫାଷ୍ଟକୁ କୁକ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି। ଆପଣ ଚାହିଁଲେ ୟାକୁ ନର୍ମାଲ୍ ପ୍ୟାନ୍ରେ ବି ବନେଇ ପାରିବେ। ତ ପ୍ରଥମେ ଏଥିରେ ଗୋଟେ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ ଆଉ ତେଲକୁ ଏମିତି ସ୍ପ୍ରେଡ଼୍ କରିନେବେ, ଟିକେ ଗରମ କରିନେବେ। ତାପରେ ଏଥିରେ 1ରୁ 1.5 ଚାମଚ ବ୍ୟାଟରକୁ ପକାଇବେ। ତାପରେ ଏଥିରେ ବନେଇକି ରଖିଥିବା ଏଇ ଆଳୁର ଟିକିକୁ ଆଡ଼୍ କରିବେ। ତ ମଝିରେ ଏମିତି ଆଳୁ ଟିକିକୁ ଆଡ଼୍ କରିସାରିଲା ପରେ ୟାକୁ ଟିକେ ଏମିତି ପ୍ରେସ୍ କରିନେବେ। ତାପରେ ଏଥିରେ ହାଫ୍ ଚାମଚ ବ୍ୟାଟରକୁ ପକାଇଦେବେ, ଯାହାଦ୍ୱାରା କଭର୍ ହେଇଯିବ। ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଏ ଭିତରୁ ଭଲ ଭାବରେ କୁକ୍ ହେବ। ତ ଟୋଟାଲି ଗ୍ୟାସ୍ ଫ୍ଲେମ୍କୁ ବଢ଼େଇବେନି, ପୁରା ଲୋ ଫ୍ଲେମ୍ରେ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଭିତରୁ ବି ଭଲ ଭାବରେ କୁକ୍ ହେଇପାରିବ। 4ରୁ 5 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ୟାର କଭର୍ ଖୋଲିବେ। ଏଠି ୟାର ଉପର ସାଇଡ଼୍ ବି ପୁରା ଭଲ ଭାବରେ ସେଟ୍ ହେଇଯାଇଛି। ତ ଏବେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ। ଏ ଇଜିଲି ପ୍ୟାନ୍କୁ ଛାଡ଼ି ଦେଇଥାଏ। ତ ଏବେ ୟାର ସାଇଡ଼୍ ଚେଞ୍ଜ କରିବେ ଆଉ ଆର ପଟ ସାଇଡ଼୍ଟାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ ଆଉ ୟାକୁ କଭର୍ କରିବେନି। ତ 3-4 ମିନିଟ୍ କୁକ୍ କରିସାରିଲା ପରେ ଭିତରୁ ଭଲ ଭାବରେ ପୁରା କୁକ୍ ହେଇଯିବ। ଏଠି ଆମର ଗୋଟେ ବ୍ରେକଫାଷ୍ଟ ପୁରା ଉଭୟ ସାଇଡ଼୍ରୁ ଭଲ ଭାବରେ ପୁରା କୁକ୍ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି, ତ ଏବେ ୟାକୁ ଏମିତି କରିକି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବେ। ତ ଏଠି ଦେଖନ୍ତୁ, ଉଭୟ ସାଇଡ଼୍ରୁ ବି ପୁରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ଭାରି ଟେଷ୍ଟି। ତ ସେମ୍ ପ୍ରୋସେସ୍ରେ ବଳକା ସବୁ ବ୍ରେକଫାଷ୍ଟକୁ ଏମିତି କରିକି କୁକ୍ କରିନେବା। ତ ଫାଇନାଲି ଏଠି ଆମର ସବୁ ବ୍ରେକଫାଷ୍ଟ ବନିକି ରେଡ଼ି ହେଇଗଲା। ତ ଆପଣ ବି ଥରେ ଏଇ ୟୁନିକ୍ ବ୍ରେକଫାଷ୍ଟର ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।